ହ୍ୟାଲୋ ଫ୍ରେଣ୍ଡସ୍, ପେନ୍ ଏଜୁକେସନ୍ର ଏହି ହିଷ୍ଟ୍ରି ଅବଜେକ୍ଟିଭ୍ ଲେକ୍ଚର ସିରିଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଲେକ୍ଚର ସିରିଜ୍ ଗୁଡ଼ିକରେ ଆମେ ପାଖାପାଖି ମୋର୍ ଦେନ୍ 1400 କୋଶ୍ଚିନ୍ସ ଆମେ ଦେଖିବା। 1400 କୋଶ୍ଚିନ୍ସ ଆମେ ଏଠି ୱିଥ୍ ଏ ପ୍ରପର୍ ଏକ୍ସପ୍ଲେନେସନ୍ ସହିତ ମୁଁ ଚେଷ୍ଟା କରିବି ଆପଣ ସମସ୍ତଙ୍କୁ ବୁଝେଇବା ପାଇଁ। କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 1ରୁ ଆରମ୍ଭ କରିବା। Which among the following chronology is correct regarding four Samvat? ଚାରିଟା ସମ୍ବତ ଦିଆହେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ସମ୍ବତ କ'ଣ? ସମ୍ବତ ହେଉଛି ଭାରତରେ ପ୍ରଚଳିତ ହେଉଥିବା ହିନ୍ଦୁ କ୍ୟାଲେଣ୍ଡର ଗୁଡ଼ିକୁ ହିଁ କୁହାଯାଏ ସମ୍ବତ ବୋଲି କୁହାଯାଉଛି। ହିନ୍ଦୁ କ୍ୟାଲେଣ୍ଡରକୁ ହିଁ କ'ଣ କୁହାଯାଉଛି? ସମ୍ବତ କୁହାଯାଉଛି। ଦେଖିବା କେଉଁ ସମୟରେ କେଉଁ ସମ୍ବତ ବା କେଉଁ କ୍ୟାଲେଣ୍ଡର ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ପ୍ରଥମେ ଦେଖିବା ଗୁପ୍ତ। ଯଦି ଆମେ ଦେଖିବା ଗୁପ୍ତ କ୍ୟାଲେଣ୍ଡର କେବେ ବା ଗୁପ୍ତ ସମ୍ବତ କେବେ ଆରମ୍ଭ ହେଇଥିଲା, ଇଏ ଆରମ୍ଭ ହେଇଥିଲା 320 ଏଡ଼ିରେ ଆରମ୍ଭ ହେଇଥିଲା ଗୁପ୍ତ ସମ୍ବତ। ମନେ ରଖନ୍ତୁ, ଏଇଟା ଗୁପ୍ତ ସମ୍ବତ ଷ୍ଟାର୍ଟ ହେଇଥିଲା 320 ଏଡ଼ିରେ। ଦେଖିବା next Gregorian calendar. Gregorian calendar ବା ଯାହାକୁ ଆମେ କହୁଛେ ଖ୍ରୀଷ୍ଟିଆନ କ୍ୟାଲେଣ୍ଡର ବା ଇଂଲିଶ କ୍ୟାଲେଣ୍ଡର ବା ୱେଷ୍ଟର୍ଣ୍ଣ କ୍ୟାଲେଣ୍ଡର ବୋଲି କହିଥାଉ। କ'ଣ କହିଥାଉ ଆମେ? ଖ୍ରୀଷ୍ଟିଆନ କ୍ୟାଲେଣ୍ଡର ବା ଆମେ କହିଥାଉ, ତାକୁ କହିଥାଉ ଇଂଲିଶ କ୍ୟାଲେଣ୍ଡର ବୋଲି କହିଥାଉ, ଯାହାକି ଇଣ୍ଟରନ୍ୟାସନାଲି ଆକ୍ସେପ୍ଟ ହେଇଥିଲା। 24th ଗୋଟେ ଡିକ୍ରି ପାସ୍ ହେଇକି ଆରମ୍ଭ ହେଇଥିଲା। କେବେ ହେଇଥିଲା? ଆରମ୍ଭ ହେଇଥିଲା 24th ଫେବୃଆରୀରେ 1582ରେ, ଯାହାକୁ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟ କରିବା ପାଇଁ ଆକୁ ଅନୁମୋଦନ ମିଳିଥିଲା। ବାଇ କାହା ଦ୍ୱାରା ମିଳିଥିଲା? ଆକୁ ଗ୍ରେଗୋରିଆନ୍ କ୍ୟାଲେଣ୍ଡର କାହିଁକି କୁହାଯାଏ, ସେଇଟା ବି ଜାଣିବା ଦରକାର ଅଛି। କାହିଁକି ନା it was introduced by Pope, Christian Pope Gregory 13। Gregory 13ଙ୍କ ଦ୍ୱାରା ଇଏ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ସେଥିପାଇଁ ଆକୁ କ'ଣ କୁହାଯାଏ ନା ଗ୍ରେଗୋରିଆନ୍ କ୍ୟାଲେଣ୍ଡର। ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ହିଜରି କ୍ୟାଲେଣ୍ଡର। କ'ଣ ଦେଖିବା ଆମେ? ହିଜରି କ୍ୟାଲେଣ୍ଡର। ହିଜରି କ୍ୟାଲେଣ୍ଡର ଆମର ଆରମ୍ଭ ହେଇଥିଲା 622 ଏଡ଼ିରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତେବେଳେ ହଜରତ ମହମ୍ମଦ ମକ୍କାରେ ତାଙ୍କ ଘର ଥିଲା, ଜନ୍ମ ହେଇଥିଲେ ମକ୍କା, ସେ ମକ୍କାରୁ କିନ୍ତୁ ଟ୍ରାନ୍ସଫର୍ ହେଇଯାଇଥିଲେ ସ୍ପିରିଚୁଆଲ୍ ଆଟେନମେଣ୍ଟ ପାଇଁ। ମକ୍କାରୁ ପଳେଇଥିଲେ ସେ ମଦିନାକୁ ପଳେଇଥିଲେ। ଆଉ ଏଇ ଟ୍ରାନ୍ସପୋର୍ଟେସନ୍ ବା ଏଇ ଯେଉଁ ଟ୍ରାନ୍ସଫର୍ ହେଇଥିଲା ବା ଇମିଗ୍ରେସନ୍ ତାଙ୍କର ହେଇଥିଲା, ମାଇଗ୍ରେସନ୍ ହେଇଥିଲା, ଏ ମାଇଗ୍ରେସନ୍ ପ୍ରୋସେସ୍କୁ ହିଁ କୁହାଯାଏ ହିଜରା। ମାଇଗ୍ରେସନ୍କୁ କ'ଣ କୁହାଯାଏ? ହିଜରା କୁହାଯାଏ। କ'ଣ କୁହାଯାଏ ବେଟା? ହିଜରା ବୋଲି ଆମର କୁହାଯାଏ, ହିଜରା। ଆଉ ଏଇ 622ରୁ ହିଁ ଗୋଟେ ନୂଆ କ୍ୟାଲେଣ୍ଡର ଷ୍ଟାର୍ଟ ହେଲା, ତାକୁ କୁହାଗଲା ହିଜରି କ୍ୟାଲେଣ୍ଡର। ନେକ୍ସଟ ଦେଖିବା ଆମେ ଶାକ। ଶାକ ଶକାବ୍ଦ, ଯାହାକି ଭାରତରେ ଇଂଲିଶ କ୍ୟାଲେଣ୍ଡର ସହିତ ବା ଆମେ ଯେଉଁ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ୟୁଜ୍ କରୁଛେ, ତା ସହିତ ଆମ ଇଣ୍ଡିଆରେ ଶକାବ୍ଦକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଶକାବ୍ଦକୁ ମଧ୍ୟ ବ୍ୟବହାର କରାଯାଏ, ଯାହାକି ଆରମ୍ଭ ହୋଇଥିଲା 78 ଏଡ଼ିରେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆରମ୍ଭ ହୋଇଥିଲା 78 ଏଡ଼ିରେ ଶକାବ୍ଦ। ଇଏ ଥିଲା ଆମର କ୍ୟାଲେଣ୍ଡର। ଯେମିତି କହିଲି, ଇଏ ହେଉଛି, ପୁଣି ଦେଖିଦେବା, ଇଏ ହେଉଛି ଆମର ଆରମ୍ଭ ହେଲା 320 ଏଡ଼ିରେ। ଇଏ ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଯାହାକି ଆରମ୍ଭ ଆକ୍ସେପ୍ଟ, ଇଏ ତ ସବୁଠାରୁ ସର୍ବପୁରାତନ ହେଉଛି ଗ୍ରେଗୋରିଆନ୍ କ୍ୟାଲେଣ୍ଡର ପ୍ରକୃତରେ, ଯାହାକି କେବେ ଷ୍ଟାର୍ଟ ହେଇଥିଲା, ଯେଉଁ ଇଂଲିଶ କ୍ୟାଲେଣ୍ଡର ବୋଲି କହୁଛେ ଆମେ, ଇଏ ଆଜକୁ 2022 ଇୟର୍ସ ବ୍ୟାକ୍। ତ ସର୍ବପୁରାତନ ହେଉଛି ଇଏ ହେଇଛି। ତାପରେ ହିଜରି, ଇଏ ହେଇଛି କେବେ ଆମର ହେଇଛି? 622 ଏଡ଼ିରେ। ଶକାବ୍ଦ କେବେ ହେଇଛି? 78 ଏଡ଼ିରେ। ଦେଖିବା ସିରିଏଲ୍ ଅନୁସାରେ ତ ସର୍ବପୁରାତନ ହେଉଛି ଗ୍ରେଗୋରିଆନ୍, ତାପରେ ହେଉଛି ଶକାବ୍ଦ, ତାପରେ ହେଉଛି ହିଜରି, ଗୁପ୍ତ। ଠିକ୍ ଅଛି, ଇଏ ହେଉଛି ଆମର ଆନ୍ସର ନମ୍ବର 2। ବଟ୍ କୋଶ୍ଚିନ୍ସ ଟିକେ ଗଲତ ହିଁ ଲାଗୁଛି, କାହିଁକି ନା ଗ୍ରେଗୋରିଆନ୍ କ୍ୟାଲେଣ୍ଡରକୁ ଆକ୍ସେପ୍ଟ କରାହେଇଥିଲା କେବେ ନା 15, କେବେ ଆରମ୍ଭ ହେଇଥିଲା? 1582ରେ ହିଁ ତାକୁ ଗ୍ରହଣ କରାହେଇଥିଲା। ବଟ୍ ଇଏ ଆରମ୍ଭ ହେଇଛି କେବେ? ଆଜକୁ ପାଖାପାଖି କେତେ ବର୍ଷ ତଳେ? 2022 ବର୍ଷ ତଳେ। ତ ଏ ରହିଲା ଆନ୍ସର ହେଲା 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ସେ କହିଲା କ୍ୱେଶ୍ଚିନ୍ ନମ୍ବର 2, ସେ କହିଲା କ୍ୱେଶ୍ଚିନ୍ରେ, the home of Gargi, Maitreyi and Kapila was at. Gargi, Maitreyi ଆଉ କପିଳା କେଉଁ ସ୍ଥାନରୁ ବିଲଙ୍ଗ କରୁଛନ୍ତି? ଆନ୍ସର ହେବ ଆପଣଙ୍କର ମିଥିଳା। ଫ୍ରେଣ୍ଡସ୍, ଦେଖନ୍ତୁ, ମିଥିଳା, ଦେଖନ୍ତୁ, ଆରମ୍ଭ କରିବା ଷ୍ଟୋରିରୁ। ମିଥିଳା, ଏସବୁ ମିଥିଳା ଶବ୍ଦ ମିଥିଳା ସ୍ଥାନର ଉଲ୍ଲେଖ ଆମେ ରାମାୟଣ ଆଉ ମହାଭାରତରେ ଏସବୁ ଜିନିଷ ମେନସନ୍ କରାହେଇଛି। ରାମାୟଣ ଆଉ ମହାଭାରତରେ ମେନସନ୍ କରାହେଇଛି ମିଥିଳାର ଜାଗା। ମିଥିଳାକୁ ମହର୍ଷି ମନୁ ଯିଏ ରାଜା ଥିଲେ, ଏମ୍ପରର ମନୁଙ୍କର ପୁଅ ହେଉଛନ୍ତି ଆମର, ମନୁଙ୍କ ପୁତ୍ର ହେଉଛନ୍ତି ନିମି। ନିମିଙ୍କ ପୁତ୍ର ହେଉଛନ୍ତି ମିଥି। ଏ ଯେ ମିଥି, ସିଏ ଆରମ୍ଭ କରିଥିଲେ ଗୋଟେ ରାଜ୍ୟ ସ୍ଥାପନ କରିଥିଲେ, ତା ନାଁ ହେଉଛି ମିଥିଳା। ତ ରାମାୟଣରେ ଆଉ ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକରେ ଯେମିତି ଅନେକ ଗୁଡ଼ିଏ ମହର୍ଷି ଥିଲେ, ଯେମିତିକି ଆମେ ଦେଖିବା ବାଲ୍ମୀକି, ରାମାୟଣ ଲେଖିଥିଲେ ବାଲ୍ମୀକି ଲେଖିଥିଲେ ବାଲ୍ମୀକି। ସେଇଭଳି ୟଜ୍ଞବାଲକ୍ୟ, YAJNA, ୟଜ୍ଞବାଲକ୍ୟଙ୍କ କଥା ମେନସନ୍ ହେଇଛି। ସେଇଭଳି କଣାଦ ଋଷିଙ୍କର, କଣାଦ ଋଷି ମଧ୍ୟ ଜାଣିଥାନ୍ତୁ, କଣାଦ ଋଷି। ସେଇଭଳି ଫ୍ରେଣ୍ଡସ୍, ଜୈମିନୀ ଋଷିଙ୍କ କଥା ମେନସନ୍ କରାହେଇଛି। ସେଇଭଳି କପିଳ ମୁନିଙ୍କ କଥା ବି ମେନସନ୍ କରାଯାଇଥାଏ, କପିଳ ମୁନି। ଏଇଭଳି ଋଷିମାନଙ୍କର ମଧ୍ୟ ମେନସନ୍ କରାଯାଇଛି। ଆ ସହିତ କିଛି ପୁରାଣିକ ଗ୍ରନ୍ଥରେ କିଛି ମୁନିଙ୍କ କଥା ମଧ୍ୟ ମେନସନ୍ କରାଯାଇଛି, ଯେମିତିକି କହିଲେ ଗାର୍ଗୀ, ସେଇଭଳି ମୈତ୍ରୀ, ଏସବୁ ମୁନିଙ୍କ ନାମ ମେନସନ୍ କରାହେଇଛି। ହେଲା, ମନେ ରଖନ୍ତୁ ଫ୍ରେଣ୍ଡସ୍, ଏମାନେ ସମସ୍ତେ ବିଲଙ୍ଗ କରୁଥିଲେ ମିଥିଳାରୁ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼କୁ ଦେଖିବା ଏବେ। Which area of India was known as Avantika in ancient time? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଉଜ୍ଜୈନ ଅଛି, ଅବନ୍ତିକା ବା ଅବନ୍ତୀ, ଅବନ୍ତିକା ପୁରୀ ମଧ୍ୟ କୁହାଯାଏ, ଆର କ୍ୟାପିଟାଲ ହେଉଛି ଉଜ୍ଜୈନ। ଉଜ୍ଜୈନ ହେଉଛି ଅବନ୍ତୀର କ୍ୟାପିଟାଲ। ଫ୍ରେଣ୍ଡସ୍, ସେ କହିଲା ବର୍ତ୍ତମାନ କେଉଁ ଜାଗାରେ ଇଣ୍ଡିଆର ଏଇ ଅବନ୍ତିକା ଅଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆର ଯେଉଁ ମାଲବା ପ୍ଲେଟୁ ଅଛି, ମାଲବା ପ୍ଲେଟୁ, ମାଲବା ମାଳଭୂମି ପ୍ଲେଟୁ ଯାହାକି ଆମର ରହୁଛି କ୍ଷିପ୍ରା ନଦୀ। ମନେ ରଖନ୍ତୁ ଫ୍ରେଣ୍ଡସ୍, କ୍ଷିପ୍ରା ବର୍ତ୍ତମାନ ଯେଉଁଠି ଅଛି, କ୍ଷିପ୍ରା ନଦୀର ରାଇଟ୍ ଇଷ୍ଟର୍ଣ୍ଣ ବ୍ୟାଙ୍କରେ ବା ଇଷ୍ଟର୍ଣ୍ଣ ବ୍ୟାଙ୍କରେ ପୂର୍ବ ପଟେ ହିଁ ଏଇ ମାଲବା ପ୍ଲେଟୁ ଅଛି। ଆଉ ଯାହାର କି ପୁରୁଣା ନାଁ କ'ଣ ଥିଲା? ଅବନ୍ତିକା। ଅବନ୍ତିକା, ଯାହାର କ୍ୟାପିଟାଲ ଉଜ୍ଜୈନ। ଇଏ ବର୍ତ୍ତମାନ ଅଛି ମଧ୍ୟପ୍ରଦେଶ। କେଉଁଠି ଅଛି? ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The social system of Harappa was option 1, fairly egalitarian, slave labor based, color varna based, caste based. Friend, ମନେ ରଖନ୍ତୁ, ସ୍ଲେଭ୍, କଲର୍ ବେସ୍ଡ ଏସବୁ ଜିନିଷ ପରବର୍ତ୍ତୀ ସମୟରେ ଆସିଥିଲା। ବଟ୍ ହରପ୍ପାନ ସିଭିଲାଇଜେସନରୁ ଆମେ ସାଧାରଣତଃ ଦେଖିବା, ଏଠାରେ ସମସ୍ତଙ୍କୁ ସମାନ ଅଧିକାର ଥିଲା, ସେଥିପାଇଁ କୁହାଯାଉଛି ଇଗ୍ଲିଟାରିଆନ୍। ମନେ ରଖନ୍ତୁ, ଇଗ୍ଲିଟାରିଆନ୍ ମିନିଂ ହେଉଛି ହ୍ୱେର୍ ଏଭ୍ରି ୱାନ୍, ଯେତେବେଳେ where everyone should have equal rights, ଯେଉଁଠିକି ସମସ୍ତଙ୍କର ପ୍ରତ୍ୟେକଙ୍କର ଇକ୍ୱାଲ୍ ରାଇଟ୍ସ ଥାଏ, ତାକୁ କ'ଣ କୁହାଯାଏ? Equal rights. ନା ହିଁ ସେଠି କୌଣସି ସ୍ଲେଭ୍ ରହୁଥିଲେ, ନା ହିଁ କୌଣସି ରାଜା ରହିବାର କୌଣସି ପ୍ରମାଣ ମିଳିଛି। ତା ସହିତ କୌଣସି ବି ଏମିତି ନାହିଁ ଯେ କୌଣସି ଷ୍ଟ୍ରକ୍ଚର, ଯେଉଁ ତାଙ୍କର ହାଉସ୍ ଷ୍ଟ୍ରକ୍ଚର ଥିଲା, କାହାର ବଡ଼ ସାନ ସମସ୍ତଙ୍କର ଏମିତି କିଛି ଡିଫରେନ୍ସ ନଥିଲା, ସମସ୍ତେ ଇକ୍ୱାଲ୍ ରାଇଟ୍ସ ଥିଲା। ସେ ଜିନିଷ ଆମକୁ ପ୍ରମାଣ ମିଳୁଛି ହରପ୍ପାନ ସିଭିଲାଇଜେସନରୁ। ତ ଆନ୍ସର ହେବ 1, ଫେୟାରଲି ଇଗ୍ଲିଟାରିଆନ୍। ନେକ୍ସଟ ଦେଖିବା, which of the following Vedas provides information about the civilization of the early Vedic age? Friends, ମନେ ରଖନ୍ତୁ, ସର୍ବପୁରାତନ ବେଦ ହେଉଛି ଋଗ୍ବେଦ। ସେଥିପାଇଁ ଅର୍ଲି ବେଦିକ ପିରିୟଡ଼ରେ ସର୍ବପୁରାତନ ପ୍ରଥମ ବେଦ ହେଉଛି ଋଗ୍ବେଦ। ଋଗ୍ବେଦ ହେଉଛି ଅର୍ଲି ସିଭିଲାଇଜେସନର କଥା ଯେଉଁଠି ମେନସନ୍ କରାହେଇଛି ଋଗ୍ବେଦରେ। ସାଧାରଣତଃ ଋଗ୍ବେଦରେ ଆମର ମେନସନ୍ କରାହେଉଛି ମ୍ୟାଜିକାଲ ସ୍ପେଲ୍ ସବୁ, ମନ୍ତ୍ର ସବୁ ମେନସନ୍ କରାହେଇଛି। ମ୍ୟାଜିକାଲ ସ୍ପେଲ୍ସ, ମନ୍ତ୍ର ବା ଯେସବୁ ସଂସ୍କାର କାମ ହେଉଛି, ଯେମିତିକି ରହିଲା ଆମର ଉପନୟନ ସଂସ୍କାର, ଯେସବୁ ସଂସ୍କାର ହେଉଛି ହିନ୍ଦୁ ଧର୍ମ ସଂସ୍କାର, ସେସବୁ ଜିନିଷ ମେନସନ୍ ହେଇଛି ଆମର ଋଗ୍ବେଦରେ। ନେକ୍ସଟ ଦେଖିବା, the university which becomes famous in the post Gupta era was Nalanda. 6 number, Nalanda university, ଯାହାକି ବର୍ତ୍ତମାନ ଅଛି କେଉଁଠି ଅଛି? ବିହାରର ନାଳନ୍ଦା ଡିଷ୍ଟ୍ରିକ୍ଟରେ ଜାଗା ଅଛି, ସେଠି ଥିଲା ନାଳନ୍ଦା, ଯାହାକି କାମ କରୁଥିଲା ପାଖାପାଖି ଆମର ଫିଫ୍ଥ ସେଞ୍ଚୁରୀରୁ ଆରମ୍ଭ କରିକି ଇଏ ଆକ୍ଟିଭ ଥିଲା ଅପ୍ ଟୁ 1197 CE ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଇଏ ନାଳନ୍ଦା ୟୁନିଭର୍ସିଟି ଯାହାକି ଶକ୍ରାଦିତ୍ୟଙ୍କ ଦ୍ୱାରା ଫ୍ଲୋରିସ୍ ହେଇଥିଲା, ଶକ୍ରାଦିତ୍ୟଙ୍କ ଦ୍ୱାରା ଇଏ ଆହୁରି ଆଗକୁ ବଢ଼ିଥିଲା। ବଟ୍ କିନ୍ତୁ ଇତିହାସରେ ଶକ୍ରାଦିତ୍ୟ କିଏ, ଆକୁ ଇତିହାସରେ କୌଣସି ଜାଗାରେ ଆଇଡେଣ୍ଟିଫାଇ କରାଯାଇପାରି ନାହିଁ। ଅନୁମାନ କରାଯାଏ ଇଏ ସାଧାରଣତଃ ଶକ୍ରାଦିତ୍ୟ କାହାକୁ କୁହାଯାଉଥିବ? ସାଧାରଣତଃ ବୋଧହୁଏ ଇଏ କୁମାରଗୁପ୍ତ ୱାନ୍ ବା ଇଏ ହେଇପାରନ୍ତି କୁମାରଗୁପ୍ତ ଟୁ। ଓକେ, ପରବର୍ତ୍ତୀ ସମୟରେ ଇଏ ଆହୁରି ଫ୍ଲୋରିସ୍ ହେଇଥିଲା କାହା ସମୟରେ? ହର୍ଷଙ୍କ ସମୟରେ ଆଉ ପାଳଙ୍କ ସମୟରେ ମଧ୍ୟ, ଏଇ ପାଳ ବଂଶରେ ମଧ୍ୟ ଚାଲିଥିଲା। ଏଇ ପାଳବଂଶଙ୍କ ପାଳ ରାଜତ୍ୱ ସମୟରେ ମଧ୍ୟ ନାଳନ୍ଦା ୟୁନିଭର୍ସିଟିର ଫେମସ୍ ବା ପ୍ରସିଦ୍ଧି ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ହେଲା, Banabhatta was the court poet of which emperor? Banabhatta କାହାର କୋର୍ଟ ପୋଏଟ୍ ଥିଲେ? ଫ୍ରେଣ୍ଡସ୍, ଦେଖନ୍ତୁ, ବାଣଭଟ୍ଟ ଥିଲେ ହର୍ଷବର୍ଦ୍ଧନଙ୍କର। କାହିଁକି? କାହିଁକିନା ବାଣଭଟ୍ଟ ଲେଖିଛନ୍ତି, ବହି ଲେଖିଛନ୍ତି ଆମର ହର୍ଷଚରିତ। ହର୍ଷଚରିତ ବହି ଲେଖିଛନ୍ତି, ହର୍ଷଙ୍କର ବାୟୋଗ୍ରାଫି ବିଷୟରେ ଲେଖା ହେଇଛି। କିଏ ଲେଖିଛନ୍ତି ନା ସଂସ୍କୃତ ସ୍କଲାର ବାଣଭଟ୍ଟ ଲେଖିଛନ୍ତି। ଫ୍ରେଣ୍ଡସ୍, ବାଣଭଟ୍ଟଙ୍କର ଅନ୍ୟ ଅନ୍ୟ ବହି ଯେମିତି କହିବା ଆମେ ଫେମସ୍ ବହି କାଦମ୍ବରୀ। ସେଇଭଳି ବାଣଭଟ୍ଟ ଲେଖିଛନ୍ତି ଆମର ପାର୍ବତୀ ପରିଣୟ। ପାର୍ବତୀ ପରିଣୟ, ଏସବୁ ବହି ଲେଖିଛନ୍ତି କି ଆମର ସଂସ୍କୃତ ଫେମସ୍, ସେ ସମୟର famous Sanskrit scholar, Sanskrit poet Banabhatta. 7 number answer ହେବ 3, ହର୍ଷବର୍ଦ୍ଧନ। ନେକ୍ସଟ ଦେଖିବା। The first Indian ruler who established the supremacy of Indian Navy in the Arabian Sea. କେଉଁ ରାଜା ଆରବିଆନ୍ ସିରେ ଇଣ୍ଡିଆନ୍ ନେଭିକୁ ଅତ୍ୟଧିକ ଷ୍ଟ୍ରଙ୍ଗ କରିଥିଲେ? ଆନ୍ସର ହେବ ରାଜା ରାଜା ଚୋଳ ବଂଶର ରାଜା ରାଜା ୱାନ୍, 1 ନମ୍ବର ଆନ୍ସର ହେବ। ଓ ତାଙ୍କ ପୁତ୍ର ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ୱାନ୍ ମଧ୍ୟ ଆକୁ ଆଗକୁ ନେଇଥିଲେ, ରାଜେନ୍ଦ୍ର ଚୋଳ ୱାନ୍ ଆଗକୁ ନେଇଥିଲେ। ବଟ୍ ଆନ୍ସର ହେବ ଆରମ୍ଭ କରିଥିଲେ, ଏଷ୍ଟାବ୍ଲିଶ କରିଥିଲେ କିଏ? ରାଜା ରାଜା ୱାନ୍। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଏହି ସମୟରେ ହିଁ ରାଜେନ୍ଦ୍ର ଚୋଳ ଆସିବା ପରେ ମଧ୍ୟ ଆମର ମାଲଦିଭସ୍ ଆଇଲ୍ୟାଣ୍ଡସ୍ ଗୁଡ଼ିକୁ ଏଇ କ୍ୟାପଚର କରିଥିଲେ ବା ପରାସ୍ତ କରିଥିଲେ ବାଇ ଚୋଳ ବଂଶର ରାଜେନ୍ଦ୍ର ଚୋଳ, ଯିଏକି ମାଲଦିଭସ୍ ଆଇଲ୍ୟାଣ୍ଡସକୁ ପରାସ୍ତ କରିଥିଲେ। ପାଖାପାଖି 12,000 ଆଇଲ୍ୟାଣ୍ଡ ଲେଖାଯାଏ, କୁହାଯାଇଛି old island of the sea, ଯାହା କୁହାଯାଏ old island of the sea ମାଲଦିଭସକୁ ହିଁ କୁହାଯାଏ ଆଇଲ୍ୟାଣ୍ଡ ଅଫ୍ the C. ଆରମ୍ଭ କରିଥିଲେ ଚୋଳ ବଂଶର ରାଜା ରାଜା ୱାନ୍ ଓ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ସୁପୁତ୍ର ରାଜେନ୍ଦ୍ର ୱାନ୍। ଇଏ ଆସିଥିଲା SSC CGL ପ୍ରିଲିମ୍ସରେ ଫାର୍ଷ୍ଟ ସିଟିଂ। ନେକ୍ସଟ ଦେଖିବା, which statement on the Harappan civilization is correct? ଦେଖନ୍ତୁ ଫ୍ରେଣ୍ଡସ୍, ହରପ୍ପା ସିଭିଲାଇଜେସନ୍ କେଉଁ ଜିନିଷ correct? Horse sacrifice was known to them. ନା, ଇଏ ହରପ୍ପାନ ସିଭିଲାଇଜେସନ୍ ନଥିଲା, ହର୍ସ ସାକ୍ରିଫାଇସ୍ ହେଉନଥିଲା। କାଉ ୱାଜ୍ ସେକ୍ରେଡ୍? ନା, ଇଏ ମଧ୍ୟ ହରପ୍ପାନ ସିଭିଲାଇଜେସନ୍ ସମୟରେ ନଥିଲା। Pashupati was venerated by them. ନା, ଇଏ ମଧ୍ୟ ଠିକ୍ ନୁହଁ। ଅପସନ୍ 4 ହେଲା, the culture was not generally static. Yes, of course, the culture was not generally static. କୌଣସି ବି ସେମିତି କିଛି ସ୍ପେସିଫିକ୍ କଲଚର ସେମାନଙ୍କର ନଥିଲା। ଇଏ ପ୍ରଶ୍ନ ହେବ, ଆନ୍ସର ହେବ ଫୋର୍ଥ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। The first Tirthankara of the Jains was. ମନେ କରନ୍ତୁ ଫ୍ରେଣ୍ଡସ୍, ଜୈନ ଧର୍ମରେ ପାଖାପାଖି 24 ଜଣ, ଗୋଟିଏ ଗୋଟିଏ 24 ଜଣ 24th ତୀର୍ଥଙ୍କର ଅଛନ୍ତି ବା ଯେଉଁମାନେ କି ସାଲଭେସନ୍ ପାଇଛନ୍ତି, ଯେଉଁମାନେ ପରିତ୍ରାଣ ପାଇଛନ୍ତି, ତୀର୍ଥଙ୍କର ଅଛନ୍ତି। ତୀର୍ଥଙ୍କର 24 ଜଣ, ଯେଉଁଥିରେ 24 ନମ୍ବର ହେଉଛନ୍ତି ଆମର ମହାବୀର ଜୈନ। ମହାବୀର ଜୈନ ହେଉଛନ୍ତି 24th ତୀର୍ଥଙ୍କର। ସର୍ବପ୍ରଥମ ତୀର୍ଥଙ୍କର ହେଉଛନ୍ତି ଆମର ଫୋର୍ଥ ଋଷଭ, ଯିଏକି ଥିଲେ ଫାଷ୍ଟ ତୀର୍ଥଙ୍କର, ପ୍ରଥମ ତୀର୍ଥଙ୍କର ଥିଲେ ଆମର ଋଷଭ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଅଜିତନାଥ ସେକେଣ୍ଡ ଥିଲେ। ସେଇଭଳି 22 ନମ୍ବର ହେଉଛନ୍ତି ଆମର ଅଧିଷ୍ଠାନବୀ ବା ନେମିନାଥ। ସେଭଳି 24 ନମ୍ବର ହେଉଛନ୍ତି ଆମର ପାର୍ଶ୍ୱନାଥ। ବଟ୍ ଆରମ୍ଭ କରିଥିଲେ ପ୍ରଥମ ଗୁରୁ ପରମ୍ପରା ଅନୁସାରେ ପ୍ରତ୍ୟେକ ପରେ ପ୍ରତ୍ୟେକ ସାଲଭେସନ୍ ଯେଉଁମାନେ ପାଇଛନ୍ତି ବା ପରିତ୍ରାଣ ପାଇଛନ୍ତି, ଯିଏକି ମୁକ୍ତି ପାଇବାର ଉପାୟ ଜାଣିଛନ୍ତି ବା ଯେଉଁମାନେ ଅନ୍ୟମାନଙ୍କୁ ଶିଖେଇଥିଲେ, ସେମାନଙ୍କୁ ହିଁ କୁହାଯାଏ ତୀର୍ଥଙ୍କର। ପ୍ରଥମ ହେଉଛନ୍ତି ଋଷଭ, ସେକେଣ୍ଡ ହେଉଛନ୍ତି ଆମର ଅଜିତନାଥ। ସେଇଭଳି ଆମେ 22 ନମ୍ବର ଦେଖିବା। ଅରିଷ୍ଟନେମି ହେଉଛନ୍ତି 22 ନମ୍ବର, 22 ନମ୍ବର। ସେ 23 ନମ୍ବର ହେଉଛନ୍ତି ଆମର କିଏ? ପାର୍ଶ୍ୱନାଥ। ଇଏ ହେଉଛନ୍ତି 1 ନମ୍ବର, ଇଏ ହେଉଛନ୍ତି 2 ନମ୍ବର ତୀର୍ଥଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number. The Great Silk Road route to the Indians was opened by. Silk route ବା ଯାକୁ ଚାଇନିଜ୍ ସିଲ୍କ ରୁଟ୍ ବି କୁହାଯାଏ। କ'ଣ କୁହାଯାଏ? Chinese Silk Route, Silk Route ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କନିଷ୍କା। ଫ୍ରେଣ୍ଡସ୍, ମନେ ରଖନ୍ତୁ, କନିଷ୍କ ହିଁ ଯିଏକି ଏଇ ଚାଇନିଜ୍ ସିଲ୍କ ରୁଟ୍କୁ ଆରମ୍ଭ କରିଥିଲେ। କୁଷାଣ ଏମ୍ପରର କନିଷ୍କ ଯିଏକି ଆରମ୍ଭ କରିଥିଲେ ସିଲ୍କ ରୁଟ୍, ଇଣ୍ଡିଆ ଭିତରକୁ ଆଣିଥିଲେ, ଇଣ୍ଡିଆକୁ ଆଣିଥିଲେ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଇଏ ହେଉଛି ଆମର ଚାଇନିଜ୍ ସିଲ୍କ ରୁଟ୍, ଯେ ରେଡ୍ ଇଙ୍କରେ ଦେଖୁଛନ୍ତି ନା ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଚାଇନିଜ୍ ସିଲ୍କ ରୁଟ୍, ଯିଏକି କଭର କରୁଥିଲା ଆମର Central Asia, including Eastern Asia। ସେଭଳି ଇଣ୍ଡିଆକୁ ମଧ୍ୟ ଥ୍ରୁ ଏଇ ରୁଟ୍ରେ ଗଲା ପରେ ସେ ସି ରୁଟ୍ରେ ଇଣ୍ଡିଆ ଭିତରକୁ ଏଣ୍ଟ୍ରି କରୁଥିଲେ, ଟ୍ରାଞ୍ଜାକ୍ସନ୍ ହେଉଥିଲା। ସେଭଳି ସେମାନେ ପହଞ୍ଚି ପାରୁଥିଲେ ଏଇ ରୁଟ୍ରେ। ଏଇଟା ହେଉଛି ଲ୍ୟାଣ୍ଡ ରୁଟ୍। ଏ ଲ୍ୟାଣ୍ଡ ରୁଟ୍ରେ ସେମାନେ ପହଞ୍ଚୁଥିଲେ ସଦର୍ନ ୟୁରୋପ, ସେଭଳି ପହଞ୍ଚି ପାରୁଥିଲେ ଆଫ୍ରିକାର ଇଷ୍ଟର୍ଣ୍ଣ ପାର୍ଟରେ ମଧ୍ୟ ପହଞ୍ଚି ପାରୁଥିଲେ ସିଲ୍କ ରୁଟ୍ ଥ୍ରୁରୁ। ଆକୁ କୁହାଯାଏ, ଏଇଟା ଗ୍ରୀନ୍ ହର୍ନ ରହିଲା, ଗ୍ରୀନ୍ ହର୍ନ, ସୋମାଲିଆ, ଜିବୁତି, ଇଥିଓପିଆ, ଏଇସବୁ କଣ୍ଟ୍ରି, ସେଭଳି ଆରବିଆନ୍ କଣ୍ଟ୍ରି ସହିତ ଟଚ୍ ରହୁଥିଲେ ଏଇ ସିଲ୍କ ରୁଟ୍ରେ। ଆକୁ ହିଁ କୁହାଯାଏ ସିଲ୍କ ରୁଟ୍। ଭଲରେ ଥରେ ଦେଖି ନିଅନ୍ତୁ, ଏ ଥିଲା ଆପଣଙ୍କର ଭିଜୁଆଲାଇଜେସନ୍ ପାଇଁ ସିଲ୍କ ରୁଟ୍। ଆଉ ଏ ସିଲ୍କ ରୁଟ୍କୁ ହିଁ ଇଣ୍ଡିଆରେ ଯିଏକି ଇଣ୍ଡିଆ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ରାଜା କନିଷ୍କ। ନେକ୍ସଟ ଦେଖିବା question friends, 12 number question. The ruler of which dynasty started the practice of granting tax free villages to Brahmins and Buddhist monks? କେଉଁ ରାଜା ଯିଏକି ବ୍ରାହ୍ମଣ ଆଉ ବୁଦ୍ଧିଷ୍ଟ ମଙ୍କ ସାଧୁମାନଙ୍କୁ ଦାନ ଦକ୍ଷିଣା ଦେବା ଆରମ୍ଭ କରିଥିଲେ? ହେବ ସାତବାହନ ବଂଶ। ସାତବାହନ ମାନେ ହିଁ ଯିଏକି ଆରମ୍ଭ କରିଥିଲେ ଦାନ ଦକ୍ଷିଣା ଦେବାରେ। ମନେ ରଖନ୍ତୁ, ଯାହାର ଉଲ୍ଲେଖ ମେନସନ୍ ହେଇଛି ନାନାଘାଟ ଇନସ୍କ୍ରିପସନରେ। ନାନାଘାଟ ଇନସ୍କ୍ରିପସନରେ ମେନସନ୍ କରାହେଇଛି ଯେ ସାତବାହନ ବଂଶର ରୁଲର୍ସ ମାନେ, ନାନାଘାଟ ଇନସ୍କ୍ରିପସନରେ ମେନସନ୍ ହେଇଛି ଯେ ସାତବାହନ ବଂଶର ରୁଲର୍ସ ମାନେ ବୁଦ୍ଧିଷ୍ଟ ମଙ୍କ ଆଉ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ସ୍ୱରୂପ ଟ୍ୟାକ୍ସ ଫ୍ରି ଗାଁ ଦେଇ ଦେଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most important text of Vedic mathematics. Vedic mathematics, ବୈଦିକ ଗଣିତରେ ଯେଉଁ ଇମ୍ପୋର୍ଟାଣ୍ଟ ଟେକ୍ସଟ ବୁକ୍ ଥିଲା, ସିଏ ହେଉଛି ଆମର ସୁଲଭ ସୂତ୍ର। ଦେଖନ୍ତୁ, ଛାନ୍ଦୋଗ୍ୟ ଉପନିଷଦ ଇଏ ରହିଲା ଛାନ୍ଦୋଗ୍ୟ ଉପନିଷଦ, ଯେଉଁଥିରେ ଛନ୍ଦ ବିଷୟରେ ମେନସନ୍ କରାହେଇଛି। ଅଥର୍ବ ବେଦରେ ଏଭ୍ରିଡେ ଲାଇଫ୍ କଥା ମେନସନ୍ କରାହେଇଛି। ସେଇଭଳି ଆମର ହେଲା ଶତପଥ ବ୍ରାହ୍ମଣ। ଏଠି ମଧ୍ୟ ଆମର ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଇଠି ଶତପଥ ବ୍ରାହ୍ମଣରେ ମଧ୍ୟ ଅନେକ ଗୁଡ଼ିଏ ଜିଓମେଟ୍ରିକାଲ ସୂତ୍ର ସବୁ ମେନସନ୍ କରାହେଇଛି ଆମର ଶତପଥ ବ୍ରାହ୍ମଣରେ। ଯେମିତିକି ଆମେ ଯେଉଁ କୁଣ୍ଡ, ଯଜ୍ଞ କୁଣ୍ଡ ହେଉଥିଲା, ଇଏ ରହିଲା କୁଣ୍ଡ, ଯେଉଁ କୁଣ୍ଡ ତିଆରି ହେଉଛି, କେତେ ଡିଷ୍ଟାନ୍ସରେ, କେତେ ମିଟର, କେତେ କ'ଣ ରହିବ ଯେଉଁଠିକି ଆମେ ଯଜ୍ଞ କରିବା ପାଇଁ ହେଲା, ସେ ଜିନିଷ ମେନସନ୍ କରାହେଇଛି ଆମର ସୁଲଭ ସୂତ୍ରରେ। କିଛି ଗାଣିତିକ ସୂତ୍ର ମେନସନ୍ କରାହେଇଛି ଆମର ସୁଲଭ ସୂତ୍ର, ଯାହାକି ଅର୍ଲିଏଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଥିଲା ବେଦିକ ମ୍ୟାଥମେଟିକ୍ସ ବୁକ୍। ନେକ୍ସଟ ଦେଖିବା, Yavanika or curtains was introduced in Indian theatre by which of the following? କାହା ଦ୍ୱାରା ଭାରତର ଥିଏଟର ଗୁଡ଼ିକରେ ୟବନିକା ବା କର୍ଟନ ୟୁଜ୍ କରାଯାଏ, ଥିଏଟରର ଯେଉଁ ପରଦା ୟୁଜ୍ କରାଯାଏ ଥିଏଟରରେ, ପରଦାକୁ କାହା ଦ୍ୱାରା ଇଏ ଆରମ୍ଭ ହୋଇଥିଲା? ଫ୍ରେଣ୍ଡସ୍, ମନେ ରଖନ୍ତୁ, ଇଏ ଆରମ୍ଭ ହୋଇଥିଲା ଗ୍ରୀକ୍ସ ମାନଙ୍କ ଦ୍ୱାରା, ବଟ୍ କୌଣସି ଜାଗାରେ ଉଲ୍ଲେଖ ନାହିଁ। ଆଉ ଗ୍ରୀକ୍ସ, ମନେ ରଖନ୍ତୁ ଫ୍ରେଣ୍ଡସ୍, ଗ୍ରୀକ୍ସ ଥିଏଟର ଗୁଡ଼ିକରେ ପ୍ରକୃତରେ ପରଦାର ୟୁଜ୍ ହୁଏ ନାହିଁ। କିନ୍ତୁ ଏଠି ଆନ୍ସର୍ ହେବ ଗ୍ରୀକ୍ସ। କାହିଁକି? କାହିଁକିନା କୋଶ୍ଚିନ୍ରେ ସେ କହିଲା ୟବନିକା, ୟବନିକା ମାନଙ୍କୁ କୁହାଯାଉଛି, ଗ୍ରୀକ୍ସ ମାନଙ୍କୁ ହିଁ ୟବନିକା ବୋଲି କୁହାଯାଏ। ତ ଏଠି ଆମେ ଆନ୍ସର୍ ଦେବା, ଆନ୍ସର୍ ହେବ 3, third number question. Next, who started the Saka era which is still used by the government of India? କାହା ଦ୍ୱାରା ସାକ ଇରା ଆରମ୍ଭ ହୋଇଥିଲା? ମୁଁ ଅଲରେଡ଼ି କହିସାରିଛି ଫ୍ରେଣ୍ଡ ପ୍ରଥମ କୋଶ୍ଚିନ୍ରେ, ଇଏ ଆରମ୍ଭ ହୋଇଥିଲା କନିଷ୍କଙ୍କ ଦ୍ୱାରା। କାହା ଦ୍ୱାରା ଆରମ୍ଭ ହୋଇଥିଲା? ଇଏ ଆରମ୍ଭ ହୋଇଥିଲା କନିଷ୍କଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, କୁଷଣ ରୁଲର କନିଷ୍କଙ୍କ ଦ୍ୱାରା, ଯାହାକି 78 ଏଡିରେ ଆରମ୍ଭ ହୋଇଥିଲା, ଯିଏକି ପାୱାରରେ ରହିଥିଲେ ଏଇ କନିଷ୍କ ରାଜା। କନିଷ୍କ ରାଜା ପାୱାର 78 ଏଡିରୁ ଆରମ୍ଭ କରିକିନା 128 ଏଡିରେ ପର୍ଯ୍ୟନ୍ତ ସେ ତାଙ୍କ ଯେ ପାୱାରରେ ରହିଥିଲେ। ନେକ୍ସଟ ଦେଖିବା, What inspired the painting of Ajanta? Ajanta painting କାହା ଉପରେ ଆଧାରିତ ଅଛି? ଇଏ ବୁଦ୍ଧଙ୍କର ସାଲଭେସନ୍, ବୁଦ୍ଧଙ୍କ ଜନ୍ମ ଚରିତ୍ରରୁ ଆରମ୍ଭ କରିକିନା ସେ ଯେଉଁ ପର୍ଯ୍ୟନ୍ତ ପରିତ୍ରାଣ ପାଇଲେ, ସେ ପର୍ଯ୍ୟନ୍ତ ଷ୍ଟୋରି ସବୁ ଅଜନ୍ତା କେଭ୍ରେ ମେନସନ୍ ହେଇଛି। ଅଜନ୍ତା ଆମର କେଉଁଠି ଅଛି? ଇଏ ଅଛି ଆମର ଔରଙ୍ଗାବାଦରେ ଅଛି। କେଉଁଠି ଅଛି ଆମର? ଔରଙ୍ଗାବାଦ ଅଫ୍ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆମର ଅଛି ଅଜନ୍ତା କେଭ୍ ବା ଅଜନ୍ତା ଗୁମ୍ଫା, ଯେଉଁଥିରେ ପେଣ୍ଟିଂ କରାହେଇଛି ବୁଦ୍ଧଙ୍କ ଚରିତ୍ର ବିଷୟରେ, ବୁଦ୍ଧଙ୍କର ଜାତକ, ରିଲିଜିୟସ୍ ଆର୍ଟ, ବୁଦ୍ଧିଷ୍ଟ ଆକୁ କୁହାଯାଉଛି। ଆକୁ master piece of Buddhist art ଏଇ ଅଜନ୍ତା କେଭ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the first to invade India? କିଏ ଭାରତକୁ ପ୍ରଥମ ଥର ଆକ୍ରମଣ କରିଥିଲେ? ଏଠି ଆନ୍ସର ହେବ Persian king Darius one. Persian king Darius one, ଯିଏକି ଇଣ୍ଡିଆକୁ ପ୍ରଥମ ଥର ଆକ୍ରମଣ କରିଥିଲେ, ଡାରିୟସ୍ ୱାନ୍। ଡାରିୟସ୍ ୱାନ୍ଙ୍କ ପରେ ତାଙ୍କ ପୁତ୍ର ହେଉଛନ୍ତି ଜେରେକ୍ସସ୍। ମନେ ରଖନ୍ତୁ, ଏଠି ଆଲେକ୍ଜାଣ୍ଡର ଦି ଗ୍ରେଟ୍, ଇଏ ମଧ୍ୟ ଆକ୍ରମଣ କରିଥିଲେ। ଆଲେକ୍ଜାଣ୍ଡର ଯେତେବେଳେ ଫେରିବା ପରେ ତାଙ୍କର ସେନାପତି ସେଲ୍ୟୁକସ୍ ନିକେଟର, ଇଏ ରହିଯାଇଥିଲେ ଇଣ୍ଡିଆରେ ଶାସନ ଭାର ଗ୍ରହଣ କରିବା ପାଇଁ। ଫ୍ରେଣ୍ଡସ୍, ଆଜିର ଲେକ୍ଚର ଆମେ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ରେ ପୁଣି କିଛି କ୍ୱେଶ୍ଚିନ୍ସ ଧରିବା। ପାଖାପାଖି ଆମେ ଟାର୍ଗେଟ୍ ନେଲେ ଯେ 1400ରୁ 1500 କ୍ୱେଶ୍ଚିନ୍ସକୁ ଏଇଭଳି ଡିସ୍କସନ୍ କରିବା। ଡେଲି ହ୍ୟାବିଟ୍ ବନାନ୍ତୁ ଏସବୁ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବାରେ। ଲେକ୍ଚର ଶୁଣନ୍ତୁ ଆଉ ମନେ ରଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।